ବିହାର ଏସ୍ଆଇଆର୍ ମାମଲାରେ ସୁପ୍ରିମକୋର୍ଟଙ୍କ ଗୁରୁତ୍ୱପୂର୍ଣ୍ଣ ନିର୍ଦ୍ଦେଶ। ବାଦ ପଡ଼ିଥିବା ଭୋଟର ଦେଖାଇ ପାରିବେ ଆଧାର କାର୍ଡ। ସ୍ପେଶାଲ ଇଣ୍ଟେନ୍ସିଭ ରିଭିଜନ ପରେ ଡ୍ରାଫ୍ଟ ଭୋଟର ତାଲିକାରୁ ବାଦ ପଡ଼ିଥିବା ଭୋଟର ଆଧାର କାର୍ଡ ଦେଖାଇ ପୁଣି ତାଲିକାରେ ହୋଇପାରିବେ ସାମିଲ। ଆଧାର କାର୍ଡ କିମ୍ବା ନିର୍ବାଚନ କମିଶନ ଉଲ୍ଲେଖ କରିଥିବା 11ଟି ମଧ୍ୟରୁ ଯେକୌଣସି ଗୋଟିଏ ଡକ୍ୟୁମେଣ୍ଟ ଦେଖାଇ ପୁଣି ଭୋଟର ତାଲିକାରେ ସାମିଲ ହୋଇପାରିବେ ବୋଲି କହିଛନ୍ତି ସୁପ୍ରିମକୋର୍ଟ। ଜଷ୍ଟିସ୍ ସୂର୍ଯ୍ୟକାନ୍ତ ଓ ଜଷ୍ଟିସ୍ ଜୟମାଲ୍ୟ ବାଗଚିଙ୍କୁ ନେଇ ଗଠିତ ଖଣ୍ଡପୀଠ ଆଧାର କାର୍ଡ ବ୍ୟବହାର ପାଇଁ ଅନୁମତି ଦେବା ସହ ଭୋଟର ତାଲିକାରେ ସାମିଲ ହେବାକୁ ବ୍ୟକ୍ତିଗତ ଭାବେ କିମ୍ବା ବୁଥ ସ୍ତରୀୟ ଆମ ସହିତ ଯୋଡ଼ି ହୋଇଛନ୍ତି ଆମର ଦିଲ୍ଲୀ ବ୍ୟୁରୋ ଚିଫ୍ ଆଶୁତୋଷ ରାଉତ। ଆଶୁତୋଷ, ଇଏ ଏସ୍ଆଇଆର୍ ମାମଲାରେ କ'ଣ ନିର୍ଦ୍ଦେଶ ଦେଇଛନ୍ତି ସୁପ୍ରିମକୋର୍ଟ? ଯେଉଁ ଭୋଟର ମାନେ ତାଲିକାରୁ ବାଦ ପଡ଼ିଛନ୍ତି, ସେମାନେ ଅନଲାଇନରେ ପୁଣି ଥରେ ତାଲିକାରେ କିଭଳି ଭାବରେ ସାମିଲ ହୋଇପାରିବେ, ପ୍ରକ୍ରିୟା କ'ଣ ବୋଲି ସୁପ୍ରିମକୋର୍ଟ କହିଛନ୍ତି, ଆଶୁତୋଷ?
ଭାବରେ ଆପଣ ଦେଖିଲେ, ଯେଉଁ ସ୍ପେଶାଲ ଇଣ୍ଟେନ୍ସିଭ ରିଭିଜନ ହେଉଥିଲା, ଯେଉଁଥିରେ କି 65,44,000 ଭୋଟରଙ୍କୁ ବାଦ ଦିଆଯାଇଛି। ତାପରେ ଯେତେବେଳେ ମାମଲାଟିକି ସୁପ୍ରିମକୋର୍ଟ ଆସିଲା, ଆଜି ଜଷ୍ଟିସ୍ ବାଗଚି ଏବଂ ଜଷ୍ଟିସ୍ ସୂର୍ଯ୍ୟକାନ୍ତ ଦୁଇଜଣିଆ ଖଣ୍ଡପୀଠ ସେ ନିଶ୍ଚିତ ଭାବରେ ମାମଲାଟିର ଶୁଣବାଇ କରିକିରି ଆଦେଶ ଦେଇଛନ୍ତି ଯେ ଯେଉଁମାନେ ବାଦ ପଡ଼ିଛନ୍ତି, ଏଇ ଯେଉଁ 65,44,000 ଭୋଟର ବାଦ ପଡ଼ିଛନ୍ତି, ରେ ସାମିଲ ହେଇପାରିବେ ନିଜର
ଡକୁମେଣ୍ଟ, ସେ ଡ୍ରାଇଭିଂ ଲାଇସେନ୍ସ ହଉ, ପ୍ୟାନ କାର୍ଡ, ଭୋଟର ଆଇଡି, ଏଇଭଳି ଭାବରେ କିଛିଟା ସହିତ ଆଧାର କାର୍ଡକୁ ଦେଖେଇକିରି ସେମାନେ ଆପ୍ଲାଇ କରିପାରିବେ। ବୁଥ ଲେଭେଲ ଅଫିସର୍ସ ଯୋଉମାନେ ଅଛନ୍ତି, ଅଲଗା ଅଲଗା ପଲିଟିକାଲ ପାର୍ଟିର ଯୋଉ ବୁଥ ଲେଭେଲର ଅଫିସର୍ସ ମାନେ ଅଛନ୍ତି, ତାଙ୍କୁ ନିର୍ଦ୍ଦେଶ ଦିଆଯାଇଛି, ଏଜେଣ୍ଟ ମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି ଯେ ଯାହା ପାଖରେ ଏଇ ଭାଲିଡ ଡକୁମେଣ୍ଟ, ଯୋଉଟା କି ଇଲେକ୍ସନ କମିଶନ ତରଫରୁ ୟା ଆଗରୁ ରହୁଥିଲା, ଯୋଉମାନେ କି ଭୋଟ ଦେଇପାରିବେ, ଯୋଉ ଡକୁମେଣ୍ଟ ଗୁଡ଼ିକ
ଡକୁମେଣ୍ଟ ଗୁଡ଼ିକ ଦେଖେଇ ଯଦି ଜଣେ ଭୋଟର ପାଖରେ ବିହାରରେ ସ୍ପେଶାଲ ଇଣ୍ଟେନ୍ସିଭ ରିଭିଜନ ପରେ ଡ୍ରାଫ୍ଟ ଭୋଟର ଲିଷ୍ଟ ଯେତେବେଳେ ବାହାରିବ, ସେତେବେଳେ ଆଧାର କାର୍ଡ ଏବଂ 11ଟି document specified by Election Commission of India ସେମାନେ ଦେଖେଇଲା ପରେ ନିଶ୍ଚିତ ଭାବରେ ତାଙ୍କୁ ଆଡ୍ କରିପାରିବେ ଭୋଟର ଲିଷ୍ଟରେ ବୋଲି ପଲିଟିକାଲ ପାର୍ଟିକୁ ଆଦେଶ ଦେଇଛନ୍ତି, ବୁଥ ଲେଭେଲ ଅଫିସର୍ସ ଏବଂ ଏଜେଣ୍ଟମାନଙ୍କୁ ଆଦେଶ ଦେଇଛନ୍ତି ଏବଂ ଏଟା ମଧ୍ୟ କହିଛନ୍ତି ଯେ ସେପ୍ଟେମ୍ବର 8ରେ ଯେଉଁ ନେକ୍ସଟ ହିୟରିଂ ହେବ, ସେଥିରେ 12ଟି ଯାକ ପଲିଟିକାଲ ପାର୍ଟିର ରିପ୍ରେଜେଣ୍ଟେଟିଭ ମାନେ ରହିବେ। ସେମାନେ ଆଜି ଯେଉଁଭଳି ଭାବରେ ତିନୋଟି ପଲିଟିକାଲ ପାର୍ଟିର ରିପ୍ରେଜେଣ୍ଟେଟିଭ ମାତ୍ର ଉପସ୍ଥିତ ଥିଲେ, ତ 12ଟି ପାର୍ଟିର
କାର୍ଡକୁ ଦେଖେଇକିରି 65 ଲାଖ 44,000, ଯୋଉ 65,44,000 ଯୋଉ ଭୋଟର ସେମାନେ ବାଦ ପଡିଛନ୍ତି, ଆଧାର କାର୍ଡ ଏବଂ ତାପରେ ଯୋଉ 11ଟି ଡକୁମେଣ୍ଟ ଯୋଉଠିକି ଦେଖେଇକି ଆମେ ଜେନେରାଲି ଭୋଟ ଦେଇପାରୁଛେ, specified by Supreme, sorry, Election Commission of India, ତାକୁ ଦେଖେଇବେ ଏବଂ ଆଡ୍ ହେବେ। ଏବଂ ପଲିଟିକାଲ ପାର୍ଟିକୁ ମଧ୍ୟ ହିଦାୟତ ଦିଆଯାଇଛି ଯେ ଆପଣମାନେ ଭୋଟର ମାନଙ୍କ ପାଇଁ କରୁଛନ୍ତି କଣ? ଆପଣମାନେ ଏତେ ଉଦାସୀନତା ଦେଖାଉଛନ୍ତି କାହିଁକି? ଆପଣମାନେ ଏଥିରେ ତାଙ୍କୁ ହେଲ୍ପ କରୁନାହାନ୍ତି।
ହେଲ୍ପ କରୁନାହାନ୍ତି କାହିଁକି? ଏବଂ ମାତ୍ର ତିନୋଟି ପଲିଟିକାଲ ପାର୍ଟିର ରିପ୍ରେଜେଣ୍ଟେଟିଭ ମହଜୁଦ ଥିବାରୁ ସୁପ୍ରିମକୋର୍ଟ, ମାନେ ଆମର ସୁପ୍ରିମକୋର୍ଟ ନିଶ୍ଚିତ ଭାବରେ କ୍ଷୁବ୍ଧ ପ୍ରକାଶ କରିଥିଲେ ଏବଂ ସେପ୍ଟେମ୍ବର 8ରେ ଯେଉଁ ଶୁଣାଣି ହେବ, ସେଥିରେ ପଲିଟିକାଲ ପାର୍ଟିର ଏଜେଣ୍ଟ ବା ରିପ୍ରେଜେଣ୍ଟେଟିଭ ମାନଙ୍କୁ କୁହାଯାଇଛି ଆସିବେ ଏବଂ ପରବର୍ତ୍ତୀ ଶୁଣାଣିରେ ଯାହା କିଛି ଡେଭଲପମେଣ୍ଟ ହେବ, ସେଟାକୁ ସେ ନିଶ୍ଚିତ ଭାବରେ ଅବଜର୍ଭ କରିବେ ଏବଂ ଏଟା ଗୋଟେ
ବିଲକୁଲ, ଇଏ ବିହାର ଏସ୍ଆଇଆର୍ ପ୍ରସଙ୍ଗରେ ସୁପ୍ରିମ ନିର୍ଦ୍ଦେଶ ଦେଇଛନ୍ତି ସୁପ୍ରିମକୋର୍ଟ, ଯେମିତି ଆପଣ ସୂଚନା ଦେଉଛନ୍ତି ଆଶୁତୋଷ। ଯେଉଁ 65 ଲକ୍ଷରୁ ଅଧିକ ଭୋଟର ବାଦ ପଡ଼ିଛନ୍ତି, ସେମାନେ ଅନଲାଇନରେ ଆଧାର କାର୍ଡ ବା 11ଟି ଯେଉଁ ଭ୍ୟାଲିଡ ଡକ୍ୟୁମେଣ୍ଟ, ତା ଭିତରୁ କୋଉଟିକୁ ବି ଦେଖାଇ ସେମାନେ ଅନଲାଇନରେ ପୁଣି ଥରେ ଭୋଟର ତାଲିକାରେ ସାମିଲ ହୋଇପାରିବେ। ଏଥିପାଇଁ ଯେଉଁ ବୁଥ ସ୍ତରୀୟ ଏଜେଣ୍ଟ ଅଛନ୍ତି, ସେମାନେ ସେମାନଙ୍କୁ ସାହାଯ୍ୟ କରିବେ। ଏଥିସହିତ ରାଜନୈତିକ ଦଳଗୁଡ଼ିକ ଯେଉଁ ଅଛନ୍ତି, ତାଙ୍କର ବୁଥ ସ୍ତରୀୟ ଏଜେଣ୍ଟ ମଧ୍ୟ ସେମାନଙ୍କୁ ସାହାଯ୍ୟ କରିବେ। ଏଥିସହିତ ନେକ୍ସଟ ହିୟରିଂରେ ସବୁ ପଲିଟିକାଲ ପାର୍ଟି ବା ରାଜନୈତିକ ଦଳର ଏଜେଣ୍ଟ ମାନେ ରିପ୍ରେଜେଣ୍ଟେଟିଭ ମାନେ ଉପସ୍ଥିତ ରହିବାକୁ ବାଧ୍ୟ ବୋଲି ଯାହା ସୁପ୍ରିମକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ବହୁତ ବହୁତ ଧନ୍ୟବାଦ ଆଶୁତୋଷ, ଆପଣଙ୍କ ସୂଚନା ପାଇଁ।